ଆମର ଆଜିର ବ୍ଲଗକୁ ସ୍ୱାଗତ। ଆଜି ସକାଳ ସକାଳ ତ ନୁହେଁ, 8ଟା ବାଜିଲାଣି। ତେଣୁ ମୋ ମାନେ ଗାଧୋଇ ନେଇ ପୂଜା କଲେଣି। ଆଉ ଆମର ସଖୀ ନେଇ ତାଙ୍କ ଖେଳିବାରେ ବ୍ୟସ୍ତ ଅଛନ୍ତି। ଖେଳନ୍ତି। ଶୀତ ଲାଗୁନାହିଁ ନା? ଗୋଡ଼ ତ ଖେଳିବା ଜିନିଷ।
ସବୁ ଭର ଦେଲାକୁ ଶୀତ ଲାଗୁଛି ନା।
ଆମ ମାନେ ଗାଧୋଇ ନେଇ ପୂଜା କଲେଣି। 8ଟା ହେଲା, 8ଟା। ଗାଧୋଇ ଆସିସାରିଲେଣି ଆଉ ମୋ ମା ବାଇଗଣ ପୋଡ଼ୁଛନ୍ତି। ଆରେ, ଦୋକାନକୁ ଯିବନି କି?
ଦୋକାନକୁ ତ ଯିବେ କି ନାହିଁ, ତ ମାଇକି ଫୋନ କରେ ତ ଯିବେ କି ନାହିଁ।
ମୁଁ ତ ଗାଧୋଇ ସାରିଲିଣି। ଆମର ତ ଶୀତ ପଡ଼ିଛି, ମାନେ ରେଜି ଫେଜି ସବୁ ଭରିଦେଲା କାମ। ଏବାଟ ଶୀତ ବହୁତ ଜୋର, ସେ କାଚି ମା ଭରି ଦେଇଛନ୍ତି। ଗରମ ଲାଗୁଥିଲା, ତେଣୁ ମାନେ କାଚି ସବୁ ଭରିଦେଲାକୁ ଶୀତ। ନହେଲେ ମୋ ମା ତ ବାଇଗଣ ଚଟଣି, ମାନେ ବାଇଗଣ ପୋଡ଼ିକିନା ବାଇଗଣ ଚଟଣି କରିବା ପାଇଁ ବସିଗଲେଣି। ଆଉ ଆମେ ତ ସ୍କୁଲ ବାହାରି ସାରିଲୁଣି, ଖାଲି ଖାଇବୁ। ଆମର ଇଏ ବି ସ୍କୁଲ ବାହାରି ସାରିଲାଣି।
ଭାଜି ନାହିଁ।
ବାହାର ଲିପଷ୍ଟିକ୍ ମାରିବୁ ତ?
ନା।
ଆଉ ସଖୀ ହେଲେ ବି ତାର ଡ୍ରେସ୍ କ'ଣ କାଢୁଛି। ମୋ ମାନେ ଯାହା ଯାହା ତାଟିରେ ଭାଗ କରିସାରିଲେଣି, ନହେଲେ କଳି କଜା ଲାଗିଯିବ ଆମର। ଯାହା ଯାହା ବେଲା ପାଖରେ ରଖିଦିଆହେଲା। ଆଉ ତ ଖାଇବାକୁ ବସ୍ତେ ବସ୍ତେ ନାହିଁ, ଆମର ପରି ଦିଦି ଘିନିକି ଆସିଛନ୍ତି। ତା ମାମୁଙ୍କ ତାର କ'ଣ ଚୁଡ଼ା ଆସିଥିଲା, ଘିନିକି ଆସିଛନ୍ତି। ପରିବା ପରିବା ସବୁ ମାନେ ସକାଳେ କେମିତି ହଉଛି ମିଠା ପାଇଁ ଆମର ଦି ଜଣ ମାରପିଟ ବ୍ୟସ୍ତ ସବୁ। ଆଉ ଆମେ ତ ଖାଇବୁ, ମୁଁ ଭୁଜା ବାଡ଼େଇ ସାରିଲିଣି। ମାରପିଟ ଲାଗି ସମସ୍ତେ ଖାଇବାକୁ ଭୁଲି ଯାଇଛେ। ତାର ଏଇ ଉଠିଲା ଅମ୍ବଳରୁ ଜ୍ୱର ମାନେ ଖାଇଥିଲା, ଫେର ସେ ମିଠା ଖାଉଛି ଖାଲି ପେଟର।
ଦେଖିନି।
ସେ ଆଇ ମାନେ ଆଇ କତରୁ ଗାଳି ତ ଶୁଣିବ ଅଲରେଡି। ଦେଖାଉଛି ତା ପେଟ ମାନେ କିଛି ଆଣି ଦିଆ।
ଔଷଧ ଆଣିଦବନି? ଔଷଧ ଅଛି।
ଅଛି।
ସେ ଔଷଧ ତତେ ଦିଆହବନି, ସେଟା ମଣିଷ।
କେତେ ଯୁକ୍ତି ଲାଗିଛନ୍ତି ମାନେ। ତମେ ଖାଇବା ପାଇଁ ବସେଇଲୁନି, ଏখানে ଆଗ୍ରହ ହେଇ ଫେର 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 ହଉଛି।
ସେ ଗୁଡ଼ ଗୁଡାକ କାହିଁକି ଖାଇବି?
ସେ ଗୁଡ଼ ଏକା ଅଛି, ଚୁଡ଼ାରେ ଅଛି, ରହ ମୁଁ କାଢୁଛି। ତୁ ଭଲ କି ବ।
ଆମେ ତ ଏବେ ଖାଇବୁ, ଖାଇସାରିଲା ପରେ ଦେଖିବା କଣ ହଉଛି।
ଦେଖାଯାଉ କଣ ହଉଛି।
ତ ସ୍କୁଲ ବାହାରି ସାରିଲୁଣି, ପଳେଇବୁ। ମୋ ମାଉସୀ ଏକା ବି ଆସିସାରିଲେଣି। ଏ ଆଜି ତ ରଜ ଡେ, ହ୍ୟାପି ରଜ ଡେ ମୋ ବଦଳି ସମସ୍ତଙ୍କୁ। ସବୁ ଆସିଗଲେଣି, ଆମେ ଯିବୁ। ମୋ ମା ତ ଖରା ଠିଆ ହେଇଥିଲା, ଆସୁଛନ୍ତି, ଯିବୁ ସ୍କୁଲ। ଆସ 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 ଆସ। ଆଜି ଯାଇନାହାନ୍ତି।
ଖୁସି ରହିଲାନି ନି?
ସ୍କୁଲ ଛୁଟି କରିକି ଆସିଛି। ମୋ ସାଙ୍ଗ ବି ଆସିଛି, ସେ ତାର ତ ଫେସ୍ ଦେଖେଇବନି। ତେଣୁ ମୋ ମା ରୋଷେଇ କରୁଛନ୍ତି, ମୁଁ ଛୁଟି କରିକି ଆସିଛି ମୋ ଛୁଆ ଖାଇବା ଯିବା ପାଇଁ। ସାଙ୍ଗ ବହୁତ ତ ଚ ଚ ଚ ଚ, ମୁଁ ହଉ ଚ ଯିବା ଚ। ଆଉ ଛୁଟି କରିକି ଆସି ମୋ ମା ରୋଷେଇ କରୁଛନ୍ତି। ମା ତ ରୋଷେଇ କରୁଛନ୍ତି ଆଉ ମୁଁ ତ ଏଠି ଖାଇବିନି। ଯେମିତି କି ମାଛ?
ଦି ରକମ ମାଛ ହେଲା, ଶିଳା ମାଛ ଆଉ ଗୋଟେ ଖଣ୍ଡା ମାଛ।
ଖଣ୍ଡା ମାଛ ନା କ'ଣ ଆଉ ଶିଳା ମାଛ ତାର ଚାଲିଛି। ଆଉ ଏପଟେ ତାର ମାନେ ହେଇକି ବସିଛି।
ଝୋଳ କରିଦେଇଛି।
ଝୋଳ କରାହେଇଛି। ଆଉ ମୁଁ ତ ଡ୍ରେସ୍ ପାଲଟିବି, ଯିବା। ମୁଁ ତ ମାନେ ବାହାରି ସାରିଲିନି, ଏବେ ଯିବା। ହଁ, ଇଏ ମତେ ଯିବାକୁ ତ ନାହିଁ। ନା ନା, ଛାଡ଼। ମୁଁ ତ ଖାଇ ଆସିକି ବସିଲାକୁ ମୋ ବୁଢ଼ା ଯା ଆମ ତାକୁ ଆଜି ଆସିଛନ୍ତି। ଏମିତି ତ ଆସନ୍ତି ସକାଳ ବିକାଳ, କିନ୍ତୁ ଆଜି ଆସନ୍ତି ବିକାଳ, ଭାତ ଖାଇ ଦେଇକି ଆସିଛନ୍ତି ଆମ ତାକୁ। ମା ଆସିଲେ ନାହିଁ, ମୁଁ ଖାଇବା ଯାଇଥିଲି, ପହଞ୍ଚି ଯାଇଛି। କଥାବାର୍ତ୍ତା ହବା ବସିକି ସବୁ ବୁଢ଼ା ଯା କ'ଣ କହୁଛନ୍ତି। କଥାବାର୍ତ୍ତା ହେଇ ଚାଲିଛି, ପାଠ ବିଷୟରେ କଥା ସାଇନ୍ସର। ତେଣୁ ଅଜା ବି କହୁଛନ୍ତି ବେଙ୍ଗକୁ ଚିରିକିନା କ'ଣ କରାଯାଏ।
ଏଇ ମଥା ଏଇଟା ଖୋଳାଟା ତୁମର।
ସେଟା ତ ଉଠି ଦିଆ ହୁଏ।
ଉଠି ଦିଏ ନା, ସବୁ ଦେଖାଯିବ।
ଦେଖାଯିବ।
ସବୁ।
ଏଇଟା ଯୁଡ଼ା ଅଛି।
ସେଟା ଯୁଡ଼ା ଅଛି, ସେଟା ମଥା ଏଇ ଟୁକୁରଟା ଉଠିଦେବେ।
କେତେ କିସ ଅଛି।
ଟୁକୁରଟା ଉଠିଦେଇକି ଅପରେସନ କରିବେ।
ଅପରେସନ କରିବେ, ଅପରେସନ କରିକି ଦେଖିବେ ତା ଭିତରେ କେଠି କିସ ଅଛି।
ହଁ।
କେତେ କ'ଣ ତା କଥା କହୁଛନ୍ତି, ମୁଁ ଟିକେ ବସିକି ଶୁଣେ, ଦେଖିବା ଆଗ କ'ଣ ହଉଛି। ଆମେ ତ ମାନେ ମୋ ମା ତ ପଳେଇ ଆସିଲେ ବୁଢ଼ା ଡାଙ୍ଗଦାକୁ। ତେଣୁ ଆମେ ମିକା ସବୁ କାମ ସାରିକି ଟିକେ ବୁଲାବୁଲି କରୁଥିଲୁ। ଏବେ ମାନେ ଘର ବାହାରେ ମୋ ମା ସନ୍ଧ୍ୟା ଦେଇ ସାରିଲେଣି। ସନ୍ଧ୍ୟା ଦିଆ ଶେଷ। ଆଉ ମୋ ମା ତାର କ'ଣ କରିବେ? ମା କ'ଣ କରିବ ଆଜି? ଆମର ଶଙ୍ଖ ପିଲା ଟ୍ୟୁସନ୍ ଯିବା ପାଇଁ ପୁରା ରେଡି। ତାକୁ ତ ଆଜି ଆମେ ଟ୍ୟୁସନ୍
ଆଜି ଆମର ନୂଆ କଲଗେଟ୍ ଆଇଛି।
ହଁ, ଆଉ ତରକାରୀ ତ ଆଜି ବହୁତ ବଳିଆ ଅଛି। ମୁଁ ବି ରାତିରେ ଖାମି ନା ଖାବି ଖାବି ନା କଣ। ପୁଣି ଆମର ଆଜି ଟ୍ୟୁସନ୍ ଯିବୁନି? ଲିପଷ୍ଟିକ୍ ମାରିକି ପୁରା ଉଡ଼ି। ଇଏ ତ ସବୁବେଳେ ନାଚ। ହଁ, ପୁରା ନାଚ ଉଡ଼ି ଦଉଛି। ଓ ମା ତ କ'ଣ ବନେଇବ ବୋଲି କ'ଣ କହୁନଥିଲେ, ତେଣୁ ବନା ଚାଲିଛି ଆମର। ଆଉ ଆମର ଡାଙ୍ଗ ଯୋଗାଡ଼ କରିବା ପାଇଁ ବସିଛି। ଟମାଟୋ, ବନ୍ଧାକୋବି, ଗାଜର ଯୋଗାଡ଼ ହେଇଛି। ଆମ ମା ଘରେ ଗରମ ପାଣିରେ ବସେଇଛନ୍ତି ଚାଉମିନ। ଚାଲିଛି ରନ୍ଧା। ଇଏ ଆମର ଖିଆ ପିଆରେ ବ୍ୟସ୍ତ। ନହେଲେ ମାନେ ମୁଁ ଆମ ଡାଙ୍ଗ ତ ଏଇ ବସିଥିଲା ଯୋଗାଡ଼ କରିବା ପାଇଁ। ତେଣୁ ଆମ ସବୁଟା ସିଝିବା ପାଇଁ ବସାଇଥିଲା। ସିଝି ହେଲା, ମୋ ମା କାଢୁଛନ୍ତି। ଆଉ ଆମେ ହଁ, ଆଉ ଆମେ ବାହାରି ପଡୁଛୁ, ଟ୍ୟୁସନ୍ ଯିବୁ ଏବେ। ତାପରେ ଟ୍ୟୁସନ୍ରେ ଆସିସାରିଲୁଣି। ମୋ ମା ଆରମ୍ଭ କରିସାରିଲେଣି ରୋଷେଇ। ମସଲା ତ କଷା ଚାଲିଛି। ମାନେ ମୋ ମା ତ ଚାଉମିନ ପକଉଛନ୍ତି, ମୋ ମା ତ ମସଲା ପକଉଛନ୍ତି, ଆଉ ମୋ ମା ତ ଅଣ୍ଡା ପକଉଛନ୍ତି, ମୋ ମା ତ ଟମାଟୋ ସସ୍ ପକଉଛନ୍ତି। ହେଇସାରିଲାଣି, ମୋ ମା ଏବେ କାଢୁଛନ୍ତି। ମାନେ ଆଉ ତ ମାନେ ହେଇସାରିଲାଣି, ଆଉ ଖାଇବାକୁ ବସି ଯାଇଛୁ ସମସ୍ତେ। ସିଏ ଆମର ଅଲଗା ସନ୍ଧ୍ୟା ତ ତାକୁ ପିଟିଥିଲି, ସେ ରାଗି ମୋ ହାଣ୍ଡି କରିକି ଖାଇବାକୁ ବସିଛି।
ହଁ, ଜାଣିନି।
ନା ତ ନାଇଁ, ଖାଇସାରିଲୁଣି। ଆଉ ମୋ ମା ଚାଉମିନ ଖାଇକି ଭାତ ଖାଉଛନ୍ତି। ମାନେ ଆମେ ତ ଖାଇସାରିଲୁଣି। ଆଉ ଆମର ଭାଇ ଭଉଣୀ ସବୁ ଶୋଇଲେ ନାହିଁ, ସବୁ ଶୋଇଛନ୍ତି। ଆଜି ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।